ଏସନ ରଜଟା ଆଉ ରଜ ପରି ନାହିଁ। ପ୍ରକୃତିର ଯାଇଛି ପରିବର୍ତ୍ତନ ଯାହା ହୋଇ, ଆଉ ସେଇ ରଜ ଆକାଶଟା ମେଘୁଆ ମେଘୁଆ ଜମା ଦିଶୁନାହିଁ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ଜାଳୁଛି ପକେଇ ମହି, ଗମ ଗମ ଝାଳ ଯାଉଛି ବହି। ଏଥିରେ ପୁଣି ବିଜୁଳିବାଲାଏ ଘଡ଼ି ଘଡ଼ି ବିଜୁଳି କାଟନ୍ତି। ଏ ଅସହ୍ୟ ଗରମକୁ ନେଇ ପୁଣି ଏ ଟାଟାର ମନମାନି ବିଜୁଳି କାଟକୁ ଲୋକେ ସଭିଏଁ ହନ୍ତସନ୍ତ ଯାହା ହେଉଛନ୍ତି ରହି, ଏ ଟାଟାର ରାଜନୀତି ଦିନୁ ଦିନ ଗଲାଣି ଅସହ୍ୟ ହୋଇ। ଏସନ ରଜଟା ଆଉ ରଜ ପରି ଲାଗୁନାହିଁ। ଏସନ ରଜଟା ଆଉ ରଜ ପରି ଲାଗୁନାହିଁ। ଏଇ 2014ରୁ ଯେବେଠୁ ଆସିଲା ଫୁଲ ଦଳଟା ଆମ ଭାରତରେ ଅନେକ ଏମିତି ଲମ୍ବା ଭାଷଣ ଦେଇ ପ୍ରଥମେ ପ୍ରଥମେ ତିନି ତିନିଟା ମୁଦ୍ଦାକୁ ସିଏ ଆପଣାଇ ନେଲା, ଯେଉଁ ମୁଦ୍ଦାକୁ କହି ଜିତି ଯାଇଥିଲା। ଏବେ ପୁଣି ଏକ ନୂତନ ମୁଦ୍ଦା ଆଣିକି ଆସିଛି ପୁନରାୟ 2024 ନିର୍ବାଚନ ବୈତରଣୀ ପାର ହେବା ପାଇଁ। ସେଇ ନିର୍ବାଚନ ବୈତରଣୀକି ପାର କରିବା ପାଇଁ UCC tax ଲଗେଇ ଦେଇ ସର୍ବସାଧାରଣରେ ସମସ୍ତଙ୍କ ଠାରୁ ଲୁଟିବା ଫୁଲଦଳିଆଙ୍କ ଗୋଟେ ଏଇଟା ଗଲାଣି ଅଭ୍ୟାସରେ ପରିଣତ ହୋଇ। ତିନି ତଲାକ ଉଠେଇ ଦେଲେ, କ'ଣ ବା ବଡ଼ କାମଟେ କରିଦେଲେ। ତିନି ତଲାକ ଉଠେଇ ଦେଲେ, କ'ଣଟା ବା ବଡ଼ କାମ କରିଦେଲେ। କାଶ୍ମୀରୀ ଘଟଣାକୁ ହଟେଇ ଦେଇ NCA NRC କରେଇ ଦେଇ ଏମିତି ତିନି ତିନିଟା କାର୍ଯ୍ୟକ୍ରମ ପରେ ବଳକା ଗୋଟେ କାର୍ଯ୍ୟକ୍ରମ ଥିଲା UCC। ଯଦି ଆପଣଙ୍କ ଘରେ ଦୁଇ ଭାଇ, ଯଦି ଆପଣଙ୍କ ଘରେ ଚାରି ଭାଇ, ଚାରି ଭାଇ ଯାକ ସମ୍ପୂର୍ଣ୍ଣ ରୂପେ ଟ୍ୟାକ୍ସ ଦେବେ। ଯଦି ଗୋଟେ ବିଜନେସ୍ ବି କରୁଛନ୍ତି ତାହେଲେ ସରକାର ଆପଣଙ୍କୁ ଜମାରୁ ଛାଡ଼ିବେ ନାହିଁ। ଏଇ ବିରୋଧାଭାସକୁ ନେଇ କର୍ଣ୍ଣାଟକରେ ଦଳ ଚିତ୍ ପଟାଙ୍ଗ ମାରିଲା। ଏଇ ବିରୋଧାଭାସକୁ ନେଇ କର୍ଣ୍ଣାଟକରେ ଦଳ ଚିତ୍ ପଟାଙ୍ଗ ମାରିଲା, ତଥାପି ତାଙ୍କର ବୁଦ୍ଧିଜ୍ଞାନ ହେଜୁ ନାହିଁ। ପୁନରାୟ ସେମାନେ ଲାଗି ପଡ଼ିଛନ୍ତି ଅଣ୍ଟାକୁ ଭିଡ଼ି ଗରିବକୁ ଆହୁରି ଗରିବ କରିବା ପାଇଁ। ବେପାରୀ ଆଗରୁ ବେପାର କରି କରି ବଗି ବଗିରେ ଚାଏ ପିଏଙ୍ଗେ ଚାଏ ଚାଏ କରି କରି ଛୋଟ ବେପାରୀରୁ ଯାଇଛନ୍ତି ସିଏ ପ୍ରଧାନମନ୍ତ୍ରୀ ହୋଇ। ତେଣୁ ଛୋଟ ଲୋକ ଗୁଡ଼ାକ ତାଙ୍କୁ ପୋକମାଛି ପରି ଦେଖାଯାଆନ୍ତି। ଛୋଟ ଲୋକ ଗୁଡ଼ାକ ତାଙ୍କୁ ପୋକମାଛି ପରି ଦେଖାଯାଆନ୍ତି। ସେଥିରେ ସିଏ ସମ୍ପୂର୍ଣ୍ଣ ଅସହିଷ୍ଣୁତା ହୋଇ ଏବେ କେବଳ ଧନୀକି ବଞ୍ଚେଇବା ପାଇଁ, ଏବେ କେବଳ ଧନୀକି ବଞ୍ଚେଇବା ପାଇଁ ଯାହା ଲାଗି ପଡ଼ିଛନ୍ତି ଆଗଭର ସିଏ ହୋଇ, ଯାହା ଲାଗି ପଡ଼ିଛନ୍ତି ଆଗଭର ସିଏ ହୋଇ UCC tax ଲଗେଇ ଦେଇ, UCC tax ଲଗେଇ ଦେଇ। ଦେଖାଯାଉ ଆମ ଭାରତରେ ବାକି 28ଟି ରାଜ୍ୟ ତାକୁ ଗ୍ରହଣ କରୁଛି ନା ନାହିଁ। ତାଙ୍କରି ଗୁଜୁରାଟ ନିର୍ବାଚନ ସମୟରେ ଗୁଜୁରାଟର ବାସୀ ବି ତାକୁ ଗ୍ରହଣ କରିଲେ ନାହିଁ। ପୁନରାୟ 2024 ଆସୁଛି। ଏ ଖରା କାଟେ ଟାଇଁ ଟାଇଁ, ଏ ଖରା କାଟେ ଟାଇଁ ଟାଇଁ, ମୁଣ୍ଡ ମାରିଯାଏ ଝାଇଁ, ଦେହୁ ଝାଳ ଗମ ଗମ ଯାଏ ବହି। ଏଥିରେ ପୁଣି ସରକାରଙ୍କର ଏ ଟ୍ୟାକ୍ସ କଥାକୁ ଶୁଣି ନେଇ ଛୋଟ ବେପାରୀ ଠାରୁ ବଡ଼ ବେପାରୀ ପର୍ଯ୍ୟନ୍ତ, ଛୋଟ ଚାକିରିଆ ଠାରୁ ବଡ଼ ଚାକିରିଆ ପର୍ଯ୍ୟନ୍ତ, ଯାହା ଘରେ ଚାରି ଚାରି ଜଣ ତିନି ତିନି ଜଣ ଯୌଥ ପରିବାରରେ ଅଛନ୍ତି, ସେମାନଙ୍କୁ ଏ ଯୌଥ ପରିବାରରୁ ବିଚ୍ଛେଦ କରେଇବା ପାଇଁ ସରକାର ଯେଉଁ ନିୟମ ଆଣୁଛନ୍ତି, ସରକାର ଯେଉଁ ନିୟମ ଆଣୁଛନ୍ତି, ସେ ନିୟମ କେତେ ଗ୍ରହଣଯୋଗ୍ୟ ତାହା ଆପଣ କହିବେ ଭାଇ। ଏ ରଜଟା ଆଉ ରଜ ପରି ଲାଗୁନାହିଁ, ଏ ରଜଟା ଆଉ ରଜ ପରି ଲାଗୁନାହିଁ।
ଯେଉଁଦିନ ସେଇ ଲୌହ ଦାନବଟା ଲଲକାର କରି କ୍ଷିପ୍ର ଗତିରେ ମାଡ଼ିଗଲା ଆଉ ଗୋଟାଏ ଲୌହ ଦାନବକୁ ଲଲକାର କରି ତା ସାଥିରେ ଯୁଦ୍ଧ କରିବା ପାଇଁ, ସତେ ଯେମିତି ମହାଭାରତର ସେଇ ମହାସମରକୁ ନେଇ ଗୋଟେ ଲୌହ ମାନବ ଆଉ ଗୋଟେ ଲୌହ ମାନବ ସହିତ ଟକ୍କର ଖାଇଲା ଯାଇ, ସେ ଟକ୍କର ଖାଇବା ଭିତରେ ସେ ତାକୁ ସତେ ଯେମିତି ସେ ଧୂଳିସାତ କରିଦେବ, ସେଇ ପରକାରେ ସେ ନିଜର ଆପ୍ରାଣ ଚେଷ୍ଟା ଲଗେଇ ଦେଇ ତା ପଛଆଡ଼ୁ ତାକୁ ଟକ୍କର ଦେଲା ଯାଇ। ଦୁଇ ଲୌହ ମାନବଙ୍କ ଲଢ଼େଇ ଭିତରେ, ଦୁଇ ଲୌହ ମାନବଙ୍କ ଲଢ଼େଇ ଭିତରେ ପୁନରାୟ ଅନ୍ୟ ଏକ ଧାରଣା ଉପରେ ଆଉ ଏକ ଲୌହ ମାନବ ଛୁଟି ଆସୁଥିଲା। ତାକୁ ପୁଣି ଲଲକାର କରି, ତାକୁ ପୁଣି ଲଲକାର କରି ଏଇ ଯୁଦ୍ଧରେ ତାକୁ ସାମିଲ କରିଲେ ନେଇ। ସେଥିରେ କେତେ ମାନବ ଜୀବନ ପାଣି ଫୋଟକା ପରି ଚାଲିଗଲା, କେତେ ଘର ଭାଙ୍ଗିଗଲା, କେତେ ଚୁଡ଼ି ଉଜୁଡ଼ିଗଲା, କେତେ ମଥାର ସିନ୍ଦୁର ପୋଛିଗଲା, କେତେ ମାଆର କୋଳ ଶୂନ୍ୟ ହେଲା, କେତେ ପିଲେ ବାପ ଛେଉଣ୍ଡ ହେଲେ, କେତେ ପରିବାର ଭାସିଗଲା, କେତେ ଗରିବ ଦୁଃଖରେ କାନ୍ଦିଲେ। ଆଉ ସେଇ ଆକାଶ ଫଟା କାନ୍ଦଣାର ଚିତ୍କାରକୁ ନେଇ, ଆକାଶ ଫଟା କାନ୍ଦଣାର ଚିତ୍କାରକୁ ନେଇ କି ରଜ ପାଳିବା? ଏଇ ରଜଟା ଆଉ ଆଗପରି ଜମା ଲାଗୁନାହିଁ, ଏଇ ରଜଟା ଆଉ ଆଗପରି ଜମା ଲାଗୁନାହିଁ। ସେଇ ରଜରେ ଗାଁର ଦାଣ୍ଡରେ ଝିଅମାନେ, ସେଇ ରଜରେ ଗାଁର ଦାଣ୍ଡରେ ଝିଅମାନେ ଦୁଇ ଗୋଡ଼କୁ ଦୁଇ ପଟକୁ ଓସାରି ଦେଇ ପୁଚି ଖେଳନ୍ତି, ପୁଚି ଗୀତ ଗାଇ ଗାଇ, ପୁଚି ଖେଳନ୍ତି, ପୁଚି ଗୀତ ଗାଇ ଗାଇ, ଲୁଚୁକାଳି ଖେଳନ୍ତି, ବୋହୂ ଚୋରି ଖେଳନ୍ତି, କବାଡ଼ି ଖେଳନ୍ତି। କେତେ ସେ ଖେଳ! ଆଜି ସେ ଖେଳ, ଗୋଟିଏ ଘରେ ଆମେ ସମସ୍ତେ ରହୁଛେ, କିନ୍ତୁ କାହା ସହିତ କାହାର ମିଳନ ନାହିଁ। କେବଳ ଗୋଟିଏ ଖଟିଆ ଉପରେ ସତେ ଯେମିତି ଆମେ ଚାରିଫାଳ ହୋଇ ଚାରିଭାଗ ହୋଇ ରହିଯାଇଛେ, ହାତରେ 4 ଇଞ୍ଚର ମୋବାଇଲ କି ଧରି ନେଇ। ଆଜି ସେ ରଜ ଆଉ ଆଜି ଏ ରଜ ସେ ରଜ ପରି ଲାଗୁନାହିଁ, ସେ ରଜ ପରି ଲାଗୁନାହିଁ। ସେଦିନର ସେଇ ଏଣ୍ଡୁରି ପିଠା, ସେଦିନର ସେଇ ପୋଡ଼ ପିଠା, ସେଦିନର ସେଇ ଚକୁଳି, ସେଦିନର ସେଇ ଆରିସା, ସେଦିନର ସେଇ କାକରା, ଆଉ ସେଦିନର ସେଇ ମଣ୍ଡା ଆଜି ତୁଣ୍ଡକୁ ରୁଚଇ ନାହିଁ, ଆଜି ତୁଣ୍ଡକୁ ରୁଚଇ ନାହିଁ। ଫାଷ୍ଟ ଫୁଡ଼ରେ ସମସ୍ତେ ନିଜ ଉଦରଟାକୁ ଭରି ନେଇ, ଫାଷ୍ଟ ଫୁଡ଼ରେ ସମସ୍ତେ ନିଜ ଉଦରଟାକୁ ଭରି ନେଇ ସତେ ଯେମିତି ଫାଷ୍ଟ କ୍ଲାସ୍ ଅଫିସର ଭଳିଆ ଛୁଟି ଯାଆନ୍ତି କାର୍ଯ୍ୟାଳୟକୁ। ତାପରେ ଅଳ୍ପ ବୟସରେ ଗ୍ୟାଷ୍ଟ୍ରିକ୍ ସେମାନଙ୍କୁ ଧରେ, ଗ୍ୟାଷ୍ଟ୍ରିକ୍ ସେମାନଙ୍କୁ ଧରେ। ଘରକୁ ନବୁ ନାହିଁ, ଏ ଶରୀର ଭିତର ଘରେ ପୁଣି ଆସି ସୁଗାର ପ୍ରବେଶ କରେ ରହି। ତାର ଅନଧିକାର ପ୍ରବେଶରେ ପୁଣି ତାର ବଡ଼ ଭାଇ ହାର୍ଟ ଆଟାକ୍, ସିଏ କହେ ଆଉ ତମେ ଦି ଜଣ ଗଲ, ମତେ କ'ଣ ନବ ନାହିଁ? ସିଏ ଆସି ପହଞ୍ଚିଯାଏ। ପରିଶେଷରେ ଏସବୁର ଚିନ୍ତାଧାରା ଭିତରେ ବିପି ଆସି ପହଞ୍ଚିଯାଏ। ସେଇ ବିପି ଆଉ ହାର୍ଟ ଆଟାକର ଯେତେବେଳେ ସମନ୍ୱୟ ଯାଏ ହୋଇ, ଏ ମଣିଷଟା ଯେଉଁ ଫାଷ୍ଟ ଫୁଡ଼ ଖାଇଥାଏ ସବୁ ସେଠି ଗୋଳମାଳ ଯାଏ ହୋଇ ଶୂନ୍ୟରେ ଶୂନ୍ୟରେ ଯମ ଡାକରା ପୂର୍ବରୁ ଯମଦ୍ୱାରେ ପ୍ରବେଶ କରେ ଏଇ ଆତ୍ମାଟା ଯାଇ, ଏଇ ଆତ୍ମାଟା ଯାଇ। ଆଉ ଏ ରଜଟା ସେ ଆଗ ପରି ଜମାରୁ ତ ଲାଗୁନାହିଁ, ଆଉ ଏ ରଜଟା ସେ ଆଗ ପରି ରଜ ପରି ଜମାରୁ ତ ଲାଗୁନାହିଁ। ରଜ ଛୁଟିରେ ମାମୁଁ ଘର ବୁଲିଯିବା, ରଜ ଛୁଟିରେ ମାଉସୀ ଘର ବୁଲିଯିବା, ରଜ ଛୁଟିରେ ପିଇସି ଘର ବୁଲିଯିବା, ରଜ ଛୁଟିରେ ବନ୍ଧୁବାନ୍ଧବଙ୍କ ଘରେ ବୁଲିବା କିମ୍ବା ବନ୍ଧୁବାନ୍ଧବ ନିଜ ଘରକୁ ଆସିବା, ସିଏ ଯାଇଛି ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇ। ଆଉ କେହି ବନ୍ଧୁବାନ୍ଧବ ଆଗ ପରି ଆସି 4-6 ମାସ କେହି ତ ରହନ୍ତି ନାହିଁ। ହେଇ ଆସିଲେ ହେଇ ଚାଲିଗଲେ, ହେଇ ଆସିଲେ ହେଇ ଚାଲିଗଲେ। କିଛି ଆଶ୍ୱାସନା ଆଉ କିଛି ମନେ କୋହ ଯାହା ଭରି ଦେଇ ସେଇ କିଛି ସମୟ ଭିତରେ ସିଏ ଚାଲିଯାଆନ୍ତି। ସତେ ଯେମିତି ଏଇ ରଜଟା କାଲିକି ଚାଲିଯିବ, ଏଇ ରଜଟା କାଲିକି ଚାଲିଯିବ, ପୁଣି ଆସନ୍ତା ବରଷ ଆସି ପହଞ୍ଚିବ। ଠିକ୍ ସେମାନଙ୍କର କୌଣସି କାର୍ଯ୍ୟକ୍ରମ ଥିଲେ ପୁଣି ଯେମିତି ଆସିବେ, ସେମିତି ରଜଟା ଆସିବ ଭାଇ। ଏଇ ରଜଟା ଆଉ ଆଗପରି ଜମାରୁ ତ ଲାଗୁନାହିଁ। ସରକାର ଆମ ଭାଇଚାରା ଭିତରେ ଭେଦଭାବ ସୃଷ୍ଟି କରି, ସରକାର ଆମ ଭାଇଚାରା ଭିତରେ ଭେଦଭାବ ସୃଷ୍ଟି କରି ହିନ୍ଦୁ, ମୁସଲିମ, ଶିଖ, ସାଇ ଏମିତି କରେଇ ଦେଇ ଆମ ଭାଇଚାରାଟାକୁ ଫଟେଇ ଦେବାକୁ ଚାହିଁଛନ୍ତି, ଆମ ଭାଇଚାରାଟାକୁ ଫଟେଇ ଦେବାକୁ ଚାହିଁଛନ୍ତି। ଯଦି ମୁସଲିମ ଘରେ ତାଙ୍କର ଇଦ୍, ରମଜାନ ଇତ୍ୟାଦି ପାଳନ ହୁଏ, ତାହେଲେ ଆମ ହିନ୍ଦୁମାନଙ୍କୁ ସେମାନେ ନିମନ୍ତ୍ରଣ ଜଣାନ୍ତି। ଆଉ ଆମ ଘରେ ଯଦି କିଛି ପର୍ବପର୍ବାଣୀ ହୁଏ, ଦୁର୍ଗା ପୂଜା ଠାରୁ ଆରମ୍ଭ କରି ରଜ ପରବ ପର୍ଯ୍ୟନ୍ତ ନେଇ ଆମେ ବି ତାଙ୍କୁ ନିମନ୍ତ୍ରଣ ଜଣାଉ। ଗୋଟିଏ ଗାଁରେ ଗୋଟିଏ ଥାଳିରେ ଆମେ ସଭିଏଁ ଖାଉଥିଲେ ରହି। ଆଜି ଆଉ ଘରେ ଯେତେବେଳେ UCC ଲାଗିଲାଣି, ଆଉ ସେତେବେଳେ ଆମର ଏଇ ଜାତି ଧର୍ମ ବର୍ଣ୍ଣ ଭିତରେ ସେମାନେ ଫାଟ ନ ପକେଇବେ, ଏକଥା କିଏ କହିବ ଭାଇ? ଏସବୁ ରାଜନୀତିର ବିଡ଼ମ୍ବନାକୁ ନେଇ, ଏସବୁର ରାଜନୀତିର ବିଡ଼ମ୍ବନାକୁ ନେଇ ଆଉ ଆଗପରି ଏ ରଜଟା ଜମାରୁ ତ ଲାଗୁନାହିଁ। ସୂର୍ଯ୍ୟ ପ୍ରଖର ମାତ୍ରାରେ, ସୂର୍ଯ୍ୟ ପ୍ରଖର ମାତ୍ରାରେ ଦାଉ ସାଜୁଛି। ମଣିଷ ଏଠି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ପରକାର ବଣ ଜଙ୍ଗଲକୁ କାଟି ତ ଆଣୁଛି, ବଣ ଜଙ୍ଗଲକୁ କାଟି ତ ଆଣୁଛି, ଗଛଟେ ଲଗେଇବାର ନାଁ ନାହିଁ, ଗଛଟେ ଲଗେଇବାର ନାଁ ନାହିଁ। ଆଉ ବଣ ଜଙ୍ଗଲର ଯେତେକ ଖାଦ୍ୟ ପଦାର୍ଥ ଥିଲା ଚେରମୂଳ ସହିତ ସବୁ ତ ଉପାଡ଼ି ଆଣିଲା ରହି। ଆଉ ହାତୀ କାହାକୁ ଡାକିବ, ଗଜ କିବା ଆଉ ଡାକିବ? ଗଜ କେବଳ ଡାକୁଅଛି ତ୍ରାହି ତ୍ରାହି, ରକ୍ଷା କର ଭାବଗ୍ରାହୀ, ରକ୍ଷା କର ଭାବଗ୍ରାହୀ, ମୋତେ ରକ୍ଷା କର ଭାବଗ୍ରାହୀ। ଏ ମଣିଷ ମୋର ସର୍ବସ୍ୱ ଲୁଟି ନେଲା, ଆଉ ମୁଁ କୋଉଠି ରହିବି ଯାଇ? ତେଣୁ ଏଇ ମଣିଷର ଗାଁ ସହର ବସ୍ତିକୁ ମୁଁ ଧସେଇ ପଶୁଛି କିଛି ପେଟ ପୂରେଇବା ପାଇଁ, ତାର କିଛି ଅନର୍ଥ କରିବା ପାଇଁ ମୁଁ ଜମାରୁ ଏଇ ଗାଁ ସହରକୁ ଯାଉନାହିଁ। ତା ଧାନ ବିଲରେ ପଶିଗଲେ କିମ୍ବା ତା କ୍ଷେତରେ ପଶିଗଲେ, ତା ଆଖୁବାଡ଼ରେ ପଶିଗଲେ ସିଏ ମୋତେ ଲୁଚି ଛପିକିରି ଗୁଳି କରୁଅଛି ରହି। ଗଜ ଡାକୁଅଛି ତ୍ରାହି ତ୍ରାହି, ଗଜ ଡାକୁଅଛି ତ୍ରାହି ତ୍ରାହି। ଆଜିର ରଜଟା ଆଉ ସେଇ ରଜ ପରି ଜମାରୁ ତ ଲାଗୁନାହିଁ। ଆଜିର ରଜଟା ସେଇ ରଜ ପରି ଜମାରୁ ତ ଲାଗୁନାହିଁ। ଭଉଣୀ ଭାବିଛି ଭାଇର ମୁଣ୍ଡରେ ସୁନା ମୁକୁଟ ପିନ୍ଧେଇବା ପାଇଁ। ସୁନା ଦର ଯାଇଛି ଆକାଶ ଛୁଆଁ ହୋଇ, ସୁନା ଦର ଯାଇଛି ଆକାଶ ଛୁଆଁ ହୋଇ। ଏ ସରକାର ଆସିଲା ଦିନଠୁ ପେଟକୁ ତ ଲାତଟା ମାରିଲେ, ଚୁଡ଼ା ଚିନି ଚାଉଳ ସବୁ ଉପରେ ଟ୍ୟାକ୍ସ ଲଦିଲେ, ଚୁଡ଼ା ଚିନି ଚାଉଳ ସବୁ ଉପରେ ଟ୍ୟାକ୍ସ ଲଦିଲେ। 360 ଟଙ୍କା ଥିବା ଗ୍ୟାସ୍ ସିଲିଣ୍ଡରକୁ 1200 କରିଲେ ନେଇ। ଯେଉଁ ସୁନା ଦର 32,000ରେ ଥିଲା, ସିଏ ଆସି 65,000 ପାର କଲାଣି ରହି। ଭଉଣୀଟା କାହୁଁ କଷ୍ଟ ପାଇ ଆଣିବ ଭାଇ ପାଇଁ ସୁନାରେ ପୁଣି ମୁକୁଟ ବନେଇ ଦେଇ, ମୋ ଭାଇ ମୁଣ୍ଡେ ସୁନା ମୁକୁଟ କହି, ମୋ ଭାଇ ମୁକୁଟେ ସୁନା ମୁକୁଟ କହି ତମ୍ବା ମୁକୁଟଟେ ପିନ୍ଧେଇ ପାରିବ ନାହିଁ, ଯାହା ତମ୍ବା ମୁକୁଟଟେ ପିନ୍ଧେଇ ପାରିବ ନାହିଁ। ଭାଇ ବି ଏ ବଜାର ଦରକୁ ନେଇ, ଭାଇ ବି ଏ ବଜାର ଦରକୁ ନେଇ ଭଉଣୀ ଘରକୁ ରଜର ଭେଟି କିବା ନେଇଯିବ? ସବୁ ଦରଦାମ ତ ଯାଇଛି ଆକାଶ ଛୁଆଁ ହୋଇ, ସବୁ ଦରଦାମ ତ ଯାଇଛି ଆକାଶ ଛୁଆଁ ହୋଇ। ଭାଇ ବି ମନେ ମନେ ଭଉଣୀ ପାଇଁ ଭାବୁଛି ରହି, ଧନ୍ୟ ସରକାର ତୁହି, ଧନ୍ୟ ସରକାର ତୁହି, ଧନ୍ୟ ସରକାର ତୁହି। ପରିଶେଷ ଆମ ରାଜ୍ୟର ଅର୍ଥନୀତି ଅନ୍ୟ ରାଜ୍ୟର ଅର୍ଥନୀତି ଠାରୁ ଏତେ ନିମ୍ନ ସ୍ତରରେ ଯାଇ ପହଞ୍ଚିଲାଣି। ଏଇ ଅର୍ଥନୀତିକୁ ନେଇ ନେତା ମନ୍ତ୍ରୀ ଆଉ ବଡ଼ ବଡ଼ ଯେତେ ସବୁ ଅଛନ୍ତି, ସେମାନଙ୍କର ସେଥିପ୍ରତି ଜମାରୁ ଭୂକ୍ଷେପ ନାହିଁ। ସେମାନେ କେବଳ ଲାଗି ପଡ଼ିଛନ୍ତି ଆଗାମୀ ନିର୍ବାଚନ ପାଇଁ କ'ଣ ମୁଦ୍ଦା ରଖିବେ, ତିନି ତିନିଟା ମୁଦ୍ଦା ତ ଏମିତି କଲେ, ତିନି ତିନିଟା ମୁଦ୍ଦାରେ 10 ବରଷ ସେମାନେ ଶାସନ କରିଲେ ରହି। ଏ UCC ଏଥର ଲଗେଇ ଏଇ ମୁଦ୍ଦାକୁ ନେଇ, ଏଇ ମୁଦ୍ଦାକୁ ନେଇ ସାରା ଭାରତ ବୁଲିବେ ବୋଧେ ପୁନରାୟ ତାଙ୍କର ଫୁଲ ଦଳ ଆସିବା ପାଇଁ। ଦେଖାଯାଉ ଏଇ ରଜ ପୁଣି ଆସନ୍ତା ବରଷ ଆସିବ, ଦେଖାଯାଉ ଏଇ ରଜ ପୁଣି ଆସନ୍ତା ବରଷ ଆସିବ। ଆଉ ଆସନ୍ତା ବରଷ 2024ରେ ଫୁଲ ଆସୁଛି କି ନାହିଁ କେବଳ ସମୟ କହିବ ରହି। ଆସନ୍ତା ବରଷ ଫୁଲ ଆସୁଛି କି ନାହିଁ ଯାହା ସମୟ କହିବ ରହି। ମଣିଷ ଗୁଡ଼ାକ ଅନେକ ଯାଇଛନ୍ତି ଏଠି ବଦଳି, ଅନେକ ଯାଇଛି ମଣିଷ ଭିତରେ ପରିବର୍ତ୍ତନ ହୋଇ। ମଣିଷ ଅନେକ ଡେ ପାଳନ କରୁଛି, ମଣିଷ ଅନେକ ଡେ ପାଳନ କରୁଛି। ସେଇ ଡେ ଗୁଡ଼ାକ କିନ୍ତୁ ଡେ ନାଁ ଯାହା ଦେଇ ରାତିରେ ସେମାନେ ପାଳନ୍ତି ପଞ୍ଚ ତାରକା ହୋଟେଲ ଭିତରେ ଯାଇ ମାତୁଆ ମାଦଲ ହୋଇ, ମାତୁଆ ମାଦଲ ହୋଇ ସେମାନେ ସେଠି ନାଚି ଉଠନ୍ତି ରହି। କେତେବେଳେ ସେମାନେ ପ୍ରେମ ଦିବସ ପାଳନ୍ତି ତ କେତେବେଳେ ସେମାନେ ପୁଣି କୋଳାକୋଳି ଦିବସ ପାଳନ୍ତି, କେତେବେଳେ ଆଲିଙ୍ଗନ ଦିବସ ପାଳନ୍ତି। କିନ୍ତୁ ଆମର ସେଇ ପୁରୁଣା ପରମ୍ପରାକୁ ଛାଡ଼ିଦେଇ, ପୁରୁଣା ପରମ୍ପରାକୁ ଛାଡ଼ିଦେଇ, ପୁରୁଣା ପରମ୍ପରାକୁ ଛାଡ଼ିଦେଇ ଆଉ ରଜ ଡେ ତା ଭିତରେ ଜମାରୁ ଆପଣ ଦେଖି ତ ପାରିବେ ନାହିଁ। ତାଙ୍କ ସେଇ କ୍ୟାଲେଣ୍ଡର ଭିତରେ ରଜ ଡେ ଆପଣ ଜମାରୁ ଦେଖି ତ ପାରିବେ ନାହିଁ। ରଜ କେବଳ ଯାଇଅଛି ରହି ସେଇ ଟିଭି ଆଉ ସୋସିଆଲ ମିଡ଼ିଆ ଆଉ ଏଇ ମୋବାଇଲ ଭିତରେ ଯାହା ଘୁରି ବୁଲୁଅଛି ରହି, ଡାକୁଅଛି ତ୍ରାହି ତ୍ରାହି। ସେଥିରେ ପୁଣି ରଜ କୁଇନ୍ ବାଛିବା ପାଇଁ କିଏ ପଚାରୁଛି ବାରବାଟୀର ମୁଣ୍ଡି କିଏ ମାରିଥିଲା, ଆଉ କିଏ ପଚାରୁଛି ସମୁଦ୍ରର ମଝିରେ କ'ଣ ଥିଲା, ଆଉ ପୁଣି କିଏ ପଚାରୁଛି ଚକୁଳି ପିଠାରେ କେତୋଟା କଣା କହିପାରିବ କି? ବାଃ ଧନ୍ୟରେ ରଜ ତୁହି, ବାଃ ଧନ୍ୟରେ ରଜ ତୁହି, ଯାହା କେବଳ ଆମକୁ ଦେଖାଯାଉଛୁ ଜଳ ଜଳ ଯାହା ହୋଇ। ଆଉ ଭବିଷ୍ୟତେ ବୋଧେ ଆମ ପରମ୍ପରାକୁ ସବୁ ଭୁଲିଯାଇ କେବଳ ସଭିଏଁ ସେଇ ଡେରେ ମାତିବେ ରହି, କୋଳାକୋଳି ଚୁମାଚୁମି ଆଲିଙ୍ଗନ ଦିବସ କହି। ଆଉ ରଜ ରଜ ହୋଇ ରହିବ ନାହିଁ, ଆଉ ଆମ ଏଇ ରଜ ଆଗପରି ଜମା ନାହିଁ। ରଜରେ ବି ରାଜନୀତି ପୁରା ଭରି ଅଛି ଯାହା ଭାଇ, ପୁରା ଭରି ଅଛି ଯାହା ଭାଇ। ସଭିଏଁ ସୁଧୁରି ଯାଅ, ଆମର ସେଇ ପୁରୁଣା ପରମ୍ପରାକୁ ବଞ୍ଚାଅ, ଆଉ ଗଛ ଲଗାଅ, ପ୍ରକୃତି ବଞ୍ଚାଅ, ତାହେଲେ ମାନବ ସମାଜ ବଞ୍ଚିବ, ନହେଲେ କେହି ବଞ୍ଚିବା ନାହିଁ। ଆଉ କେଉଁ ଗଛ ଡାଳରେ ତୁମେ ଦୋଳି ବାନ୍ଧିବ ଯାଇ, ରଜ ଡାଳ କଟମଟ ଗୀତ ତୁମେ ଗାଇ ଗାଇ, ଗୀତ ତୁମେ ଗାଇ ଗାଇ, ଗୀତ ତୁମେ ଗାଇ ଗାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।